ଜଟାୟୁ ପକ୍ଷୀ। ରଘୁନାଥ, ରଘୁନାଥ, ରକ୍ଷା କର ପ୍ରଭୁ, ରକ୍ଷା କର। ରାମଚନ୍ଦ୍ର, ରକ୍ଷା କର ପ୍ରଭୁ, ରକ୍ଷା କର ମତେ, ରକ୍ଷା କର ରାକ୍ଷସର ହାତରୁ।
ଆକାଶରୁ କାହିଁକି ଭାସି ଆସେ ରାମ ରାମ ଶବ୍ଦ? ବିପତ୍ତି ମୂର୍ଚ୍ଛନା ତୋଳି ଦେବର୍ଷି ନାରଦ ଯାଉଛନ୍ତି କି ଅପା ଯଶୋବନ୍ତୀ ପୁରେ?
ରଘୁନାଥ,
ଏ ଯେ ଲଙ୍କାପତି ରାବଣ, ତା ସହିତ ପଦୁଜିନା ଅଙ୍କକାନ୍ତି ନାରୀ କରେ ଏକ କ୍ରନ୍ଦନ। ଛିନ୍ନ କଣ୍ଠେ ପତିତ ସମାନ କାହିଁକି କ୍ରନ୍ଦନ କରେ ସେ ରମଣୀ?
ବୋଧେ
ବୋଧେ ଲଙ୍କାପତି ରାବଣ ଚୋରି କରି ନେଇଅଛି ସେ ନାରୀକୁ, ସାହାଯ୍ୟ ଭିକ୍ଷା କରୁଅଛି ସେ ରାଣୀ।
ତେଣୁ
ରହ ରହ ରାବଣ, ଯାଏ ପାଶେ ଗରୁଡ଼ ନନ୍ଦନ।
ଯାଏ ପଛେ ଗରୁଡ଼ ନନ୍ଦନ ଜଟାୟୁ।
ହଁ, ଗରୁଡ଼ ନନ୍ଦନ ଜଟାୟୁ।
ଆସ ଆସ ଜାନକୀ, ଆସ।
ରଘୁନାଥ, ଛୁଟି ଆସ ପ୍ରଭୁ, ରକ୍ଷା କର, ରକ୍ଷା କର ରାବଣର ହସ୍ତରୁ।
ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ, ନଚେତ ରାମ ବାଣେ ନିଶ୍ଚୟ ହୋଇବୁ ତୁ ନିଧନ।
ସୀତେ, ତୋର ଖଣ୍ଟ ଚିତ୍କାର ରାମ ଆସିବ ନାହିଁ ତୋର ମୁକ୍ତି ପାଇଁ।
କେହି ନ ଆସିଲେ ମଧ୍ୟ ସୀତା ମୁକ୍ତି ପାଇଁ ଆସିଛି ଜଟାୟୁ।
ରାମ ନ ଆସିଲେ ମଧ୍ୟ ସୀତା ମୁକ୍ତି ପାଇଁ ଆସିଛି ଜଟାୟୁ। କିଏ?
ଜଟାୟୁ, ନିର୍ଦ୍ଦ ଗୃଧ ଜଟାୟୁ, ତୁ ପୁଣି ମୁକ୍ତି ଦେବୁ ଦଶାନନ ହସ୍ତ। ଫେରିଯାଅ, ଫେରିଯାଅ, ନଚେତ୍ ପଥିକ ହେବୁ ଯମପୁରେ।
ପତ୍ନୀ ମୁଖା ନାରୀ ଚୋର ପାପୀ, ଚଞ୍ଚୁ ଘାତେ ବିଦୀର୍ଣ୍ଣ କରି ତୋର ବକ୍ଷ ନିଶ୍ଚୟ ଉଦ୍ଧାରିବି ଜନକ ସୀତାଙ୍କୁ।
ନିମ୍ନ ଗୃଧ୍ର ଜଟାୟୁ,
ନାରୀ ଚୋର ରାବଣ,
ପ୍ରସ୍ତୁତ ହୁଅ ଯୁଦ୍ଧେ।
ଲଙ୍କାଧିପତି ଦଶାନନ ସହିତ ଗରୁଡ଼ ନନ୍ଦନ ଜଟାୟୁର ଯୁଦ୍ଧ।
ଜଟାୟୁ, ରାବଣ ହସ୍ତେ ମୃତ୍ୟୁବରଣ କର ଜଟାୟୁ। ନିର୍ଲଜ ପକ୍ଷୀ, ରାବଣ ସହ ଶତ୍ରୁତା କରିବା ପରିଣାମ ପଡ଼ି ରହିଥାଅ ଭୋଗୀ।
ଏ କଣ କଲୁ ରାକ୍ଷସ? ଶେଷରେ ନିରୀହ ପ୍ରାଣୀ ଠାରୁ ବି ଜୀବନ ନେଇଗଲୁ। ହେ ପକ୍ଷୀରାଜ, ଏ ହତଭାଗିନୀ ଯୋଗୁ ତୁମର ଆଜି ଏ କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣକୁ ବାର୍ତ୍ତା ଦେବା ଯାଏ ପିଣ୍ଡରେ ତମ ସଞ୍ଚାରିତ ହେଉ ପ୍ରାଣ। ହଁ, ପିଣ୍ଡରେ ତମ ସଞ୍ଚାରିତ ହେଉ ପ୍ରାଣ। ସ୍ୱାମୀ, କେଉଁଠାରେ ଅଛ ସ୍ୱାମୀ? ରକ୍ଷା କର ମତେ, ରକ୍ଷା କର ଏଇ ପାପିଷ୍ଠ ହସ୍ତରୁ।
ପକ୍ଷୀ ଯିବ ପ୍ରେତପୁରେ, ଆଉ ତୁ ଯିବ ଲଙ୍କାପୁରେ। ଆସ ଆସ ସୀତେ, ଆସ।
ବ୍ୟର୍ଥ ହେଲା ସର୍ବଚେଷ୍ଟା ମୋର, ଉଦ୍ଧାର କରିପାରିଲି ନାହିଁ ଜନକ ସୁତାକୁ।